କରଞ୍ଜିଆ ଠାରେ କୂଅରେ ପଡ଼ିଥିବା ଯୁବକକୁ ଉଦ୍ଧାର କଲା କରଞ୍ଜିଆ ଅଗ୍ନିଶମ ବିଭାଗ। ରବିବାର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବଳା ପଞ୍ଚାୟତ କୁରୁଳିଆ ଗାଁର ବିବେକାନନ୍ଦ ସି, ବୟସ 27, ନିଜ ଘର ପାଇଁ କୂଅରୁ ପାଣି ଉଠାଉଥିବା ବେଳେ କୂଅ କାନ୍ଥ ଭାଙ୍ଗିଯିବାରୁ ସେ କୂଅ ଭିତରେ ପଡ଼ିଯାଇଥିଲେ। ସେ କୂଅ ଭିତରେ ପଡ଼ି ଜୋରରେ ଚିତ୍କାର କରୁଥିବା ଶୁଣି ଗାଁ ଲୋକେ କୂଅ ନିକଟକୁ ଦୌଡ଼ି ଯାଇ ଦେଖିବାକୁ ପାଇଥିଲେ କୂଅରେ ପଡ଼ିଯାଇଛନ୍ତି ବିବେକାନନ୍ଦ। ସଙ୍ଗେ ସଙ୍ଗେ କରଞ୍ଜିଆ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଅଗ୍ନିଶମ ବିଭାଗ ଭାରପ୍ରାପ୍ତ ଅଧିକାରୀ ହାବିଲଦାର ରାଜେନ୍ଦ୍ର ମାରାଣ୍ଡିଙ୍କ ନେତୃତ୍ୱରେ ଅଗ୍ନିଶମ କର୍ମଚାରୀ driver Subhanshu Jena, fireman Nikunja Bihari Sa, fireman Basanta Munda, Premchand Munda, Rajiv Nayak, Sunaram Soy, Digu Soren ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଫାୟାରମ୍ୟାନ୍ ନିକୁଞ୍ଜ ବିହାରୀ ସା ଯଥା ସମୟରେ କୂଅ ଭିତରକୁ ଯାଇ ବିବେକାନନ୍ଦ ସିଂଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ଉପସ୍ଥିତ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା ଓ ସେମାନେ ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଜଣାଇବା ସହିତ ଉଦ୍ଧାରକାରୀ ଫାୟାରମେନ ନିକୁଞ୍ଜ ବିହାରୀ ସାଙ୍କୁ ସାଧୁବାଦ ଜଣାଇଥିଲେ। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।